To the ground.
Creates a musical paradise the forest more and more.
Constantly.
ये आपके लिए please तालियां हो जाए बैक स्टेज।
No, I Make a sound. I love
थोड़ा एक्सपीरियंस बताइए, आप कैसे देखते हैं घर में
It sets me free.
अपने दोनों
It's wrong, I can't think right. I love the butterfly you set myself that this is
ନମସ୍କାର, ମୋ ନାଁ ହେଲା ଗୌତମ ମହାନ୍ତି, ଫାଉଣ୍ଡର 113 ସିଗ୍ନେଚର ଷ୍ଟୁଡ଼ିଓ। ଏଇ ଷ୍ଟୁଡ଼ିଓଟି 2020 ଯେତେବେଳେ ଲକଡାଉନ୍ ହେଇଥିଲା, ସେତେବେଳେ ଯେଉଁ କଳାକାରମାନେ ଘରେ ବସି ଯାଇଥିଲେ, କିଛି କାମ ପାଉନଥିଲେ, କେଉଁଠି ପରଫର୍ମ କରିବେ, ତ ମୋର ଏଇଟା ଗୋଟେ ଥିଲା ଇନୋଭେଟିଭ୍, ଏଇଟା ଗୋଟେ ମୋର ଷ୍ଟାର୍ଟଅପ୍ ଥିଲା କି ଏମିତି ଗୋଟେ ଟେକ୍ନୋଲୋଜି ମୁଁ ୟୁଜ୍ କରିକି ଷ୍ଟାର୍ଟ କରିବି, ଯେଉଁଠି ସିଙ୍ଗରମାନେ ଏଠି ଭୁବନେଶ୍ୱରରୁ ଗାଇବେ, ବଟ୍ ଇଣ୍ଟରନ୍ୟାସନାଲି ଲୋକ ବାହାରେ ସେମାନେ ଏଇ ଗୀତକୁ ଶୁଣିପାରିବେ, ପରଫର୍ମ ଶୁଣିପାରିବେ। ସୋ ଏଇ ପର୍ପସ୍ ନେଇକି ମୁଁ ସିଗ୍ନେଚର ଷ୍ଟୁଡ଼ିଓ ଷ୍ଟାର୍ଟ କରିଥିଲି। ଆଜି ବହୁତ ସାରା signature house wives, doctors, builders, businessman ସେମାନେ ଆସି ଏଠି ଗାଉଛନ୍ତି ଗୀତ, ବହୁତ ନାଁ ବି କରୁଛନ୍ତି। ଆମର ଷ୍ଟୁଡ଼ିଓ ଇଣ୍ଟରନ୍ୟାସନାଲି ବହୁତ ପ୍ରସିଦ୍ଧ। ଓଡ଼ିଶାର ଇଏ ପ୍ରଥମ ଷ୍ଟୁଡ଼ିଓ, ଯିଏକି ଇଣ୍ଡିଆର ପ୍ରଥମ ଲାଇଭ୍ ପରଫର୍ମାନ୍ସ ଷ୍ଟୁଡ଼ିଓ, ଯିଏକି ଫେସବୁକ୍, ୟୁଟ୍ୟୁବ୍ ଆଉ ଜୁମ୍ରେ ହେଇପାରେ। ତ ଆଜି ଆମର ସିକ୍ସ ଫାଉଣ୍ଡେସନ୍ ଡେରେ ଆମର ଯେତେ ଅର୍ଗାନାଇଜର ଆମ ସହିତ ଯିଏ କାମ କରିଛନ୍ତି ଆଉ ଯେତେ ଭଲ ସୁନ୍ଦର ଭଏସ୍ ଯେଉଁମାନେ ଗୀତ ଗାଇଛନ୍ତି, ସେମାନଙ୍କୁ ଆଜି ଆମେ ସମ୍ମାନିତ କରୁଛୁ। ଆଉ ଆମର ଯେଉଁ ଟପ୍ ଭିଉଅର୍ସ ଅଛନ୍ତି, ଷ୍ଟାର ସିଙ୍ଗର ଅଛନ୍ତି, ସେମାନଙ୍କୁ ବି ଆଜି ଆମେ ସମ୍ମାନିତ କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆମକୁ ଏତେ ମାତ୍ରାରେ ସପୋର୍ଟ କରିବା ପାଇଁ ଆଉ ଲାଇକ୍ କରିବା ପାଇଁ। ଆମେ ଆଶା କରୁଛୁ ଏଇଭଳି ଆମେ ଆଗାମୀ ଦିନରେ ବି ଫାଉଣ୍ଡେସନ୍ ଡେର ସେଲିବ୍ରେସନ୍ ବି କରିବୁ।
ମୁଁ ସୌଭାଗ୍ୟଲକ୍ଷ୍ମୀ ସାହୁ। ଗତ 3 ବର୍ଷ ହେଲା ମୁଁ ପ୍ରାୟ 113 ସିଗ୍ନେଚରରେ ବହୁତ ପ୍ରୋଗ୍ରାମ କଲିଣି, ଗୀତ ବି ଗାଉଛି ଆଉ ବହୁତ ଖୁସି ଲାଗୁଛି। ଆଜି ସିକ୍ସ ଫାଉଣ୍ଡେସନ ଡେ ସେଲିବ୍ରେସନ ହେଉଛି ଆଉ ବହୁତ ସିଙ୍ଗର୍ସ ମାନେ ଏଠି ପ୍ରୋତ୍ସାହନ ପାଉଛନ୍ତି, ଗାଇବାକୁ ମୌକା ପାଉଛନ୍ତି ଆଉ ଆଗକୁ ବି ଯାଉଛନ୍ତି। ତ ମୋର ଈଶ୍ୱରଙ୍କ ପାଖରେ ଏଇ ପ୍ରାର୍ଥନା ଯେ ସମସ୍ତେ ଯେଉଁ ସିଙ୍ଗର ବି ଏଠିକି ଆସୁଛନ୍ତି, ଆହୁରି ଉନ୍ନତି କରନ୍ତୁ ଆଉ 113 ସିଗ୍ନେଚରର ଉନ୍ନତି ଏମିତି ଉତ୍ତରୋତ୍ତର ଉନ୍ନତି ହଉ ଆଗକୁ। Thank you.
Madam, ଏଠି କେତେ ବର୍ଷ ହେଲା ଆପଣ ଇଏ କଲେଣି?
ମୁଁ 3 ବର୍ଷ ହେଲାଣି ଏଠିକି ଆସୁଛି।
ଆପଣ କ'ଣ କ୍ଲାସିକାଲ ସଙ୍ଗ?
ନାଇଁ, ମୁଁ ଆମର ଫିଲ୍ମ ସଙ୍ଗ ଉପରେ ପ୍ରୋଗ୍ରାମ ଗୁଡ଼ାକ ହୁଏ ଆଉ ସେଇ ଉପରେ ହିଁ ହୁଏ। ଅନଲାଇନ୍ ସିଙ୍ଗିଂ ଆମେ କରୁ, ତ ସେଟା ମାନେ ବହୁତ ମାନେ ଶିଖିବାକୁ ବି ମିଳୁଛି। ଏଠି ସବୁ ମେମ୍ବର୍ସ ମାନେ, ଗୁଲସନ ଭାଇ, ଗୌତମ, ଯେଉଁମାନେ ବି ଏଠି ଅଛନ୍ତି, ଆମକୁ ବହୁତ ହେଲ୍ପ କରନ୍ତି ଆଉ ଆଗକୁ ବଢ଼ିବାକୁ ବହୁତ ପ୍ରୋତ୍ସାହନ ବି ଦିଅନ୍ତି।
ମୋ ନାଁ ଉମେଶ ଚନ୍ଦ୍ର ଦାସ। ମୁଁ ଗୋଟେ ଅନୁଷ୍ଠାନ କରୁଛି, ଆଶାବରୀ କଲଚରାଲ ସୋସାଇଟି, ଯେଉଁଥିରେ କି ମୁଁ ଓଡ଼ିଶୀ, ଛାନ୍ଦ, ଚମ୍ପୁ ପାରମ୍ପରିକ ସଙ୍ଗୀତ ଶିକ୍ଷା ଦିଏ। ଆଉ 113 ସିଗ୍ନେଚର ଜରିଆରେ ମୁଁ ଆମର ଏଠି ପାଖାପାଖି 10-12ଟି ପ୍ରୋଗ୍ରାମ କରିସାରିଲିଣି ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଭଜନ ଜଣାଣ, ଗୀତ ଗୋବିନ୍ଦ ମାଧ୍ୟମରେ। ମୋ ସହିତ ଅଛନ୍ତି ମୋର ଛାତ୍ରୀ ସୋନିଆ ପଟ୍ଟନାୟକ ଏବଂ ଚିତ୍ତ ସାର୍ ଅଛନ୍ତି। ଆଉ ପାଖାପାଖି 50-60 ଜଣ ମୋ ପାଖରେ ଶିଖୁଛନ୍ତି ଏବଂ ସେମାନେ ସମସ୍ତେ ଏଠି ଆସି ଗାଇଛନ୍ତି। ଏ ଷ୍ଟୁଡ଼ିଓର ପ୍ରଥମ ଲକ୍ଷ୍ୟ ରହିଛି ଫିଲ୍ମ ସଙ୍ଗ, କିନ୍ତୁ ତା ଭିତରେ ଆମେ ପୁରେଇ ଦେଇଛୁ ଶାସ୍ତ୍ରୀୟ ସଙ୍ଗୀତ, ଯେଉଁଟାକି ବହୁତ ଲୋକ ଆଦୃତ ହେଉଛି ଏବଂ ଲୋକମାନେ ପ୍ରଶଂସା କରୁଛନ୍ତି।
ଆଜି ତ ସିକ୍ସଥ ଫାଉଣ୍ଡେସନ୍ ଡେ ଏବଂ ଏ 113 ସିଗ୍ନେଚର ଯେଉଁଦିନଠୁ ବି ଚାଲିଛି, ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ କରୁଛି ଏବଂ ବହୁତ କଳାକାରଙ୍କୁ ବି ପ୍ରୋତ୍ସାହନ ଦେଉଛି ଯେ ଗାଆନ୍ତୁ ବୋଲି ଗୀତ, ଏବଂ ମୁଁ ବି ସେଥିମଧ୍ୟରୁ ଗୋଟେ।
ସାର୍, କ'ଣ ଏଠି ସବୁ ଷ୍ଟୁଡ଼ିଓ କ'ଣ ସବୁ ସୁଟିଂ ହୁଏ, ରେକର୍ଡ଼ିଂ କ'ଣ ହୁଏ?
ଫିଲ୍ମ ଗୀତର ଆସର ବହୁତ ଚାଲେ। ପୁରୁଣା ଫିଲ୍ମ ଗୀତ ଯେଉଁମାନେ ଅଛି, ଓଡ଼ିଆ ହଉ, ହିନ୍ଦୀ ହଉ, ସେ ଗୀତର ଆଜି ନୂଆ କଣ୍ଠଶିଳ୍ପୀ ସେ ଗୀତକୁ ଗାଆନ୍ତି। ମହମ୍ମଦ ରଫି, କିଶୋର କୁମାର, ଲତା ମଙ୍ଗେଶକର, ଆଶା ଭୋସଲେ ଯେଉଁ ଗୀତ ଗାଇ ଛାଡ଼ିଛନ୍ତି, ସେ ଗୀତକୁ ଏମାନେ ଗାଆନ୍ତି।
କେତେ ଜଣ କଳାକାର ଏଠି ଆସନ୍ତି ସାର୍?
ଏଠି ଶହ ଶହ କଳାକାର ଆସନ୍ତି।
କେତେ ବର୍ଷ ହେଲା ଏ ଅନୁଷ୍ଠାନ ହବ?
ଅନୁଷ୍ଠାନର ସିକ୍ସ ଫାଉଣ୍ଡେସନ୍ ଡେ ହେଲା ଆଉ ଚାଲିଛି, ବଢ଼ିଆ ପ୍ରୋଗ୍ରାମ ଚାଲିଛି 113 ସିଗ୍ନେଚର।
ଏଠି କିଛି ନୂଆ କଳାକାରଙ୍କୁ ଶିକ୍ଷା ଦିଆଯାଏ?
ହଁ, ନୂଆ କଳାକାର ବି ଆସି ଗାଉଛନ୍ତି ଏଠି।
ଆଉ ବାଦ୍ୟଯନ୍ତ୍ର ଶିକ୍ଷା ଦିଆଯାଏ ନା?
ବାଦ୍ୟଯନ୍ତ୍ର ବି ଶିଖୁଛନ୍ତି ଏବଂ ବାଦ୍ୟଯନ୍ତ୍ର ନେଇକି ଅର୍କେଷ୍ଟ୍ରା ବି ପ୍ରୋଗ୍ରାମ ହେଉଛି। ଅନଲାଇନ୍ ଫେସବୁକ୍ ପ୍ରୋଗ୍ରାମ ସହିତ ବାଦ୍ୟଯନ୍ତ୍ର ବି ହେଉଛି।
କେତେ ଜଣ ଶିକ୍ଷାର୍ଥୀ ଏଠି ପଢୁଛନ୍ତି ଆପଣ?
ବହୁତ ଅଛନ୍ତି। ବେଷ୍ଟ ସବୁଠୁ ଅଧିକା ହେଲା 113 ସିଗ୍ନେଚର ଷ୍ଟୁଡ଼ିଓ, ଯିଏକି ବର୍ତ୍ତମାନ ନାଁ କରିଛି ନମ୍ବର 1।